କେତେ ଭୃଷଙ୍ଗ ପତ୍ର ହେଇଛି।
ସେଇଥିପାଇଁ ତ ଛୁଙ୍କ ପାଇଁ ପୁରା ଏତିକି ଲେଖାଏଁ।
ବଢ଼ିଆ ବାସ୍ନା ହଉଛି।
ଭୃସଙ୍ଗ ପତ୍ରକୁ।
ମା।
ଆଜ୍ଞା।
ମୁଁ ଦେଖିନଥିଲି ରେ, ବାଡ଼ିକି ଆସିନଥିଲି। କେତେ ସୁନ୍ଦର ସଜନା ଶାଗ ହେଇଛି, ନବା।
ସଜନା ଶାଗ କରିବା କୋଉଦିନ ଗୋଟେ ଆଉ।
ସଜନା ଶାଗ କରିବା।
ବାଡ଼ି ଜିନିଷ ଆମର ତ ସବୁ ଭର୍ତ୍ତି।
ହଁ, ଆରେ ଲେମ୍ବୁ, କାଗାଜି ଲେମ୍ବୁ ଗଛରେ କେତେ ସୁନ୍ଦର ହେଇଛି।
ହଁ ବୋଉ, କାଗାଜି ଲେମ୍ବୁ ତ ବଢିଆ ବି ହେଇଛି। ସେ ଯୋଉ ଓଲୁଅଟା ଅଛି, ସାରିଦବା ଆଜି କରିକି। ଓଲୁଅଟା ଯୋଉ କରିବାର ଥିଲା କୋଉଦିନ।
ହଁ। ଭର୍ତ୍ତା।
ହଁ। ତ ଲେମ୍ବୁ ତ ଆମର ଏଇ ବାଡ଼ି ଲେମ୍ବୁ ଟିକେ ନେଇଯିବା। ଆଉ ଦେଶୀ ଆଇଟମ୍ କ'ଣ କରିବା ଆଜି ଭାବୁଥିଲେ କିଛି ଗୋଟେ ମାନେ କ୍ୱିକ୍।
ମାଟି ଆଳୁ, ମାନେ କ୍ୱିକ୍ ରେସିପି। ମାଟି ଆଳୁ, ସେ ସଜନା ଛୁଇଁ ଥିଲେ ଭଲ ଥାନ୍ତା, ହେଇଥାନ୍ତା। ସଜନା ଛୁଇଁ ତ ନାହିଁ।
ହଁ, ଏଇନା ଖାଲି ଶାଗ।
ସାରୁ, ଆଳୁ, ବାଇଗଣ, ଟମାଟୋ, ବଡ଼ି ଏଇଟା ଗୋଟେ ଆମର ମାନେ ଦେଶୀ ତରକାରୀ ସମସ୍ତେ ଭଲ ପାଆନ୍ତି।
ଦେଇକିରି ତାକୁ ଗୋଟେ ତରକାରୀ। ଦେଶୀ ତରକାରୀ।
ଆଗେ ଜିରା ଲଙ୍କା ଗୁଣ୍ଡ ଦେଇ ରସୁଣ ଛୁଙ୍କ ମାରି।
ଆଉ ଗୋଟେ କ'ଣ କରିବା ଆଉ କ'ଣ ତା ସହିତ? ସେଟା ତ ଗୋଟେ କରିଦେଲେ ହବନି। ଆଉ ଓଲୁଅ ଭର୍ତ୍ତା ଟିକେ।
ଭେଣ୍ଡି ବଢ଼ିଆ ଭେଣ୍ଡି ଆସିଛି।
ପୁରା କଷି କଷି ଭେଣ୍ଡି।
କଷି କଷି ବୁଝିଲେ, ଲମ୍ବା ଲମ୍ବା।
ଆଚ୍ଛା, ତାକୁ ବି
ତାକୁ ଗୋଟା ନ ଭାଜିଲେ ହବନି।
ହଁ, ତାହେଲେ ବହୁତ ସାରା ପ୍ଲାନିଂ ହେଲାଣି ଆମର। ବାଡ଼ି ଦେଖିକି ବହୁତ ପୁରା
କେତେ ବଡ଼ ବଡ଼ ବାତାପି ହେଇଛି ଦେଖୁନ, ପାଚି ଗଲାଣି ସବୁ ଗଛରେ।
ବୋଧେ ମତେ ଲାଗୁଛି ଯୋଉ ଇଏ ଫୁଲ ମ କ'ଣ ହାତରେ ଲଗାନ୍ତି?
ନା ନା ନା।
ନା ନା, ହରଗୌରିଆ ନୁହଁ ସେ।
ଏ ହରଗୌରିଆ ନୁହେଁ, ପତ୍ର କିନ୍ତୁ ହରଗୌରିଆ ପତ୍ର ଭଳିଆ।
ମତେ ବି ଦିଶିଲା ସେଇଭଳିଆ, ମୁଁ ଭାବୁଛି ସେଇ ପତ୍ର ବୋଲି।
କିନ୍ତୁ ନୁହେଁ।
ବାବା ଆମର ଏତେ ଗଛ ବାଡ଼ି ଯାକ ଲଗେଇଛନ୍ତି।
ଏ କେତେ କଦଳୀ ଏକାଥରେ 4 କେଜି 3 କେଜି ପଡ଼େ।
ବା କଦଳୀ କଣ ହେଲା ଭଳିଆ ହଉଥିଲା। ମାନେ ମଞ୍ଜା, ଆମର ବୋଉ ଆସିଲେ ମଞ୍ଜା ତାଙ୍କର ସ୍ପେଶାଲ ସବୁବେଳେ।
ମଞ୍ଜା।
ମଞ୍ଜାଟା ଯେମିତି ହେଲେ କରି ଖାଇବି। ଏ ଦେଖୁନାହାନ୍ତି କେଡ଼ିକି ଛୋଟ ସଜନା ଗଛ।
ସଜନା ଗଛ ଲଗା ହେଇଛି।
ନା, ସେ ଏମିତି ଉଠୁଛି।
ଉଠୁଛି?
ଏଇ ଏରିଆଟା ଯାକ ସଜନା ଶାଗ ଭର୍ତ୍ତି ହେଇଯାଇଥିଲା ପୁରା। ଏମିତି ଗୋଟେ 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 ଗୋଟେ। ଭୃସଙ୍ଗ ଗଛ ତ ବାଡ଼ି ଯାକ ଭର୍ତ୍ତି, ଯୋଉଠି ଦେଖିବା ଭୃସଙ୍ଗ ଗଛ। ବାଡ଼ିରେ ନା ସବୁ ପ୍ରକାରର ଗଛ ବାବା ଲଗେଇ ରଖିଛନ୍ତି। ଅମୃତଭଣ୍ଡା ଦେଖୁନାହାନ୍ତି, ଆମେ ଯାଇ କେତେ କିଣି କିଣିକି ଆଣୁଛୁ।
କେତେ କିଣି ଆଣୁଛୁ, କେତେ ବଢ଼ିଆ ଅମୃତଭଣ୍ଡା ହେଇଛି।
ଅମୃତଭଣ୍ଡା କେତେ ବଢ଼ିଆ। ଗୁଆ, ନଡ଼ିଆ, କୋଉ ଜିନିଷ କିଣା ହେବାକୁ ପଡୁନି।
କୌଣସିର ଅଭାବ ନାହିଁ।
ସବୁ ଜିନିଷ।
କନିଆର ଗଛ।
ସବୁ ଗଛ ବାବା ଲଗେଇକି ରଖିଛନ୍ତି ବାଡ଼ିଟା ଯାକ। ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆପଣ ତ ଆମ ବୋଉଙ୍କର ଇଣ୍ଟରେଷ୍ଟ ଆଜିର ଜାଣିସାରିଲେଣି, କ'ଣ ସେ ପ୍ଲାନ୍ କରୁଛନ୍ତି ରେସିପି। ପୁରା ଦେଶୀ ଓଡ଼ିଆ ଅଥେଣ୍ଟିକ୍ ରେସିପି ସବୁ ଆଜି ପ୍ଲାନିଂ ଚାଲିଛି, ତ ସେଇ ସବୁ ଆପଣଙ୍କ ପାଇଁ ନେଇକି ଆସିବୁ। ହିଣ୍ଟସ୍ ତ ପାଇଗଲେ, ଓଲୁଅ ଭର୍ତ୍ତା, ତା ସାଙ୍ଗରେ ଗୋଟେ ଫୁଟା ତରକାରୀ ବନିବ। ଆଉ ଗୋଟେ କ'ଣ କହିଲେ?
ଆରେ ମୁଁ ଦେଖିନଥିଲି ସଜନା ଶାଗ ଏମିତି ହେଇଛି ବୋଲି, ନହେଲେ ତ ସଜନା ଶାଗର ଆଜି ରେସିପି ଗୋଟେ କରିଥାନ୍ତେ, ବଢ଼ିଆ ରେସିପି।
ହଉ, ଆଜି ଏତିକି କରିଦେବା। କୋଉଦିନ ଗୋଟେ ଆସି ସଜନା ଶାଗ ପୁଣି ତୋଳିକି ନେଇକି ସଜନା ଶାଗ କରିବା।
ଆମେ ତୋଳିବା।
ହଁ, ଆମେ ଆସି ତୋଳିକିରି ନେଇକି କରିବା। ହଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।
ବଢ଼ିଆ ଖୁସି ଲାଗୁଛି ଦେଖିଲେ।
ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ ଆମ ସହିତ। ଆହୁରି ବି କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି ଆଗକୁ କହିବେ। ଚାଲନ୍ତୁ, ଆମେ ବାହାରିଲୁ, ଯାଉଛୁ କିଚେନକୁ। ଆଉ ଜାଣିଛନ୍ତି ଆମେ ଓଡ଼ିଶା ଓଡ଼ିଶା ଟୁର୍ରେ ଅଛୁ ଆଉ ଆମ ଘରେ ମୁଁ ଏବେ ଅଛି, ତ ସେଥିପାଇଁ ମାଆଙ୍କ କିଚେନକୁ ଆମେ ଟିକେ ଟିକେ ୟୁଜ୍ କରୁଛୁ ଆପଣଙ୍କ
ରୋଷେଇ ହବ। ମା ନାହାନ୍ତି, ସ୍କୁଲ ଯାଇଛନ୍ତି। ଆମେ ତାଙ୍କ କିଚେନରେ ମାମଲତିକାର।
କାହିଁକି ନା ସିଏ ତ ଜଲ୍ଦି ଜଲ୍ଦି ପଳେଇ ଯାଆନ୍ତି, ତ ଆମେ ଟିକେ ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ରେସିପି ସବୁ ନେଇକି ଆସିବା ପାଇଁ ତାଙ୍କ କିଚେନକୁ ୟୁଜ୍ କରୁଛୁ। ତ ଆଶା ଆପଣମାନଙ୍କୁ ଭଲ ବି ଲାଗୁଥିବ ସେ ସବୁ ଜିନିଷ। ହଉ, ଆମେ ଚାଲିଲୁ ଏବେ କିଚେନକୁ, ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ସବୁ ବନୁଛି।
ଯାହା ହଉ, ତୁମ ଭାଇ ଆଣିଥିଲେ ବୋଲିକିରି ଆଜି ଓଲୁଅ ଭର୍ତ୍ତା ଖାଇବା। ତ ବେଙ୍ଗଲୋରରେ ମିଳେ, କିନ୍ତୁ ତା ସ୍ମେଲଟା ମୋତେ ଟିକେ ଭଲ ଲାଗେନି କାହିଁକି। ଆଜି ମନ ଖୁସି ଲାଗୁଛି ୟାକୁ ଦେଖିକିରି। ଆଜି ଆମେ ଓଲୁଅ ଭର୍ତ୍ତା କରିବା।
ତ ଏଇଭଳିଆ ବୋଉ ସିଝେଇ ଦେବା କି ତାକୁ?
ତଥାପି ଓଲୁଅ ଖଟା ମୁଁ ଥରେ କରିକି ଦେଖେଇଥିଲି।
ଓଲୁଅ ଖଟା ବୋଉ କେମିତି ଛୋଟ ଛୋଟ ଖଣ୍ଡ କରି ତାକୁ କାଟିକି ଖଟା କରିଥିଲେ। ତ ଆଜି ଭର୍ତ୍ତା ପାଇଁ ଏମିତି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି। ଗୋଟେ ଓଲୁଅକୁ ବାସ୍ ଚାରି ଖଣ୍ଡ ବଡ଼।
ଏଇଭଳିଆ କଟାଯାଏ, ଭର୍ତ୍ତା ଲାଗି ଏଇଭଳିଆ କଟାଯାଏ।
ତ ଏବେ ତାକୁ କେତେ
ଆମେ ସିଟି ମାରିକିରି ତାକୁ ସିଝେଇ ଦେବୁ।
ଆଉ ଲୁଣ ହଳଦୀ ଦିଆହବନି ସେଥିରେ?
ନା ନା, ଖାଲି ପାଣିଟା କଢ଼ାଯିବ ତାର। ସିଝିଗଲେ ତାର ପାଣିଟାକୁ କାଢ଼ି ଦେଇକିରି ତାପରେ ଆକୁ ଆମେ ଯାହା କରିବୁ ଆଉ ଦେଖିବେ ଆପଣ ଆଉ।
ଆଚ୍ଛା, ଖାଲି ଏବେ ସିଝା ହବ। କେତେଟା ହୁଇସିଲ୍ ଦବା ଏଥିରେ?
ତଥାପି
ତିନିଟା, ହଁ, ତିନିଟା ହୁଇସିଲ୍ ଦେଲେ ହେଇଯିବ।
ଠିକ୍ ଅଛି, ତାକୁ ହାଇ ଫ୍ଲେମ୍ରେ ବସେଇ ଦେଉଛୁ। ତିନିଟା ହୁଇସିଲ୍ ଦେଇଦେବା, ଆଉ ତାପରେ ଆମର ଓଲୁଅ ଭର୍ତ୍ତା କେମିତି ନେକ୍ସଟ ବନୁଛି ସେଟା ଆପଣ ଦେଖିବେ।
ସିଝେଇକିରି ଓଲୁଅ, ସେ ଓଲୁଅ ଯେଉଁ ସିଝା ହେଇଥିଲା ପାଣି ଫୋପାଡ଼ି ଦେଲୁ, ସେଥିପାଇଁ ଲୁଣ ହଳଦୀ ଦିଆ ହେଇନି।
ଓ, ସେଇ ପାଣିଟା ହିଁ ବେଶୀ ଗଲୁ ହୁଏ ବୋଲି ଫୋପାଡ଼ି ଦିଅନ୍ତି ତାକୁ ନା?
କୁଣ୍ଡେଇ ହବ।
ଓହୋ।
ତାପରେ ଆମେ କାଢ଼ି ଦେଇଛୁ, ସିଝି ଯାଇଛି ଆମର ଓଲୁଅ।
ଦେଖନ୍ତୁ, ଏଇଭଳିଆ ଚକଟି ଦେବେ। ଅବଶ୍ୟ ହାତ ଲଗେଇଲେ ବି କୁଣ୍ଡେଇ ହେବନି।
କାରଣ ତାର ମେନ୍ ପାଣିଟା ତ ପଳେଇ ସାରିଛି।
ମେନ୍ ପାଣିଟା ଯାଇଛି।
ଆଉ କୁଣ୍ଡେଇ ହୁଏନି। ତାକୁ ସବୁତକ ଚକୁଟି ଦବା ଫାଷ୍ଟ।
ହଁ।
ହଉ, ଛୁଙ୍କିବେ କ'ଣ ବୋଉ?
ରସୁଣ, ଲଙ୍କା।
ହଉ, ମୁଁ ତାକୁ ତାକୁ ରେଡି କରିଦିଏ ତାହେଲେ।
ତାପରେ ଯାହା ଦିଆଯିବ। ଗୋଟେ ଗୋଟେ ଆମେ କରିବା, ଦେଖେଇବା ନା।
ହୁଁ ହୁଁ ହଁ, ମୁଁ ତାକୁ ଟିକେ ରେଡି ହଁ, ତାକୁ ରସୁଣ ଲଙ୍କାଟା ଛେଚିକି ରେଡି କରିଦଉଛି ତ ଏକାଥରେ ଫୁଟେଇବେ।
ମୋର ପୁଅ ଝିଅମାନେ ସବୁ ଦେଖିବେ। ଦେଖନ୍ତୁ, ଟିକେ ତେଲ ଦେଲେ ଭଲ ଲାଗିବ। ଲଙ୍କା ଚାରୋଟି ପକେଇଦେଲି, ମୁଁ ଛିଣ୍ଡେଇକିରି ପକେଇନି, ପିଲାମାନେ ଖାଇବେ।
ଏଇଟା ଛୁଆମାନେ ଖାଇପାରିବେ ବୋଉ? ଗଲୁ ହବନି?
ନା, କିଛି ହବନି। ଗୋଟେ ଚାମଚ ପକେଇଲି ଫୁଟଣ।
ଏବେ ରସୁଣ ଛୁଙ୍କ ଦବା ସେଥିରେ।
ଦିଅନ୍ତୁ, ରସୁଣ ଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଖଡ଼ିକାରେ ୟାକୁ ଏଇଭଳିଆ ପକେଇଦେବେ।
ବୋଉ ତାକୁ ଯେତେ ଟ୍ରାଏ କରୁଛନ୍ତି ଆଭଏଡ କରିବା ପାଇଁ ହାତରେ ଲାଗିବା।
ନା, ମୁଁ ଦେଖୁଛି, ସେଇଥିପାଇଁ କାହାର ହାତ କୁଣ୍ଡେଇ ହବ, ସେଠୁ ମତେ ଗାଳି ଦେବେ, ମାଉସୀ
ମାଉସୀ କହିଲେନି।
କହିଲେନି। ମୁଁ କହିଦଉଛି, ମୋ ପୁଅ ଝିଅଙ୍କର ସବୁବେଳେ ମୁଁ ଭଲ କାମନା କରେ ନା, କେମିତି ସେମାନେ ଭଲରେ କରିପାରିବେ।
ଏଟାକୁ ଏମିତି ଟିକେ ଫ୍ରାଏ କରିବା ନାଇଁ କି?
ହୁଁ।
ଆଉ ଲୁଣ ପକେଇବାକୁ ଏବେ ତା ଦେହରେ?
ହଁ, ଲୁଣ ପଡ଼ିବ, ଲେମ୍ବୁ ପଡ଼ିବ।
ଆଚ୍ଛା, ହଳଦୀଟା କେବଳ ପଡ଼େ ନା ଏଥିରେ?
ନା, ହଳଦୀ ପଡ଼େନି। ଭର୍ତ୍ତାରେ ହଳଦୀ କ'ଣ? ଏତିକି ଲୁଣ ଦଉଛି, ଗୋଟେ ଚାମଚ।
ଆପଣ ସ୍ୱାଦ ଅନୁଯାୟୀ ଦେଖିକି ଲୁଣ ଦେବେ।
ଲୁଣ ଦେଖନ୍ତୁ, ମୁଁ ଦୁଇଟା ଲେମ୍ବୁ କାଟିକି ରଖିଛି। ଦୁଇଟା ଲେମ୍ବୁ ଦେଲେ ବେଶୀ ଆମ୍ବିଳା ହେଇଯିବ। ମୁଁ ଭାବୁଛି ତିନିଟା, ତିନି ଫାଳ ଦେବି।
ଆଚ୍ଛା, ତ ଆପଣମାନେ ଯେତିକି ଲେମ୍ବୁ ଖାଉଥିବେ, ମାନେ ଯେତିକି ଖଟା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଲେମ୍ବୁ ଦେବେ। ଏଟା ପୁଣି କ'ଣ ଦଉଛନ୍ତି ବୋଉ?
ଏଟା ମୋ ସମୁଦୁଣୀ ବତୁରେଇଥିଲେ ତେନ୍ତୁଳି ଦେବା ପାଇଁ। ମୁଁ କହିଲି ନା, ଲେମ୍ବୁ ଦେଲେ ଭଲ ହବ। ତାଙ୍କ ମନ ଟିକେ ରଖିବା ଲାଗି ମୁଁ ଟିକେ ତେନ୍ତୁଳି ପାଣି ଉପରୁ ଦେଇଦେଉଛି।
ମାନେ ଦି ଜଣ ଖାଲି ଖଟା ପୁରା ଝୋଳ କରିଦଉଛନ୍ତି। ବେଶୀ ଖଟା ଖାଆନ୍ତି ଏମାନେ। ତ ଆପଣମାନେ ଖାଲି ବି ଲେମ୍ବୁ ଦେଇପାରିବେ କି ଖାଲି ବି ତେନ୍ତୁଳି।
ଖାଲି ଲେମ୍ବୁ ଦେଇ କରିପାରିବେ ଆପଣ।
ଖାଲି ତେନ୍ତୁଳି ବି ଦେଇପାରିବେ କି ଖାଲି ବି ଲେମ୍ବୁ ଦେଇପାରିବେ। ତ ଏଇଟା ବୋଉ ହେଇଗଲା ରେଡି ନା ଆଉ ଟିକେ?
ପାଣିଆ ହେଇଗଲା। ଏଟା ଟିକେ ପାଣିଆ ହେଇଗଲା, ଦେଲି ଲେମ୍ବୁ, ଟିକେ ପାଣି ମାରିଦେବା।
ଆଚ୍ଛା, ତ ଏଇଟା ଶୁଖା ଶୁଖା ଭର୍ତ୍ତାଟା ହେଇଯିବ।
ଭର୍ତ୍ତା ଶୁଖା ଶୁଖା ହୁଏ, ଖାଲି ଲେମ୍ବୁ ଚିପୁଡ଼ା ହବ, ହେଇକିରି ଗୋଳା ଯିବ, ସଇଲା କାମ ଏତିକି ହେଇଗଲା। ଏବେ ଆମେ
ଏଇଟା ବୋଉ ତାଙ୍କର ହାଇ ଫ୍ଲେମ୍ରେ ଦେଇକି ତାର ମାନେ ପାଣିଟା ଶୁଖେଇ ଦେଲେ ଭଲସେ।
ପାଣିଟାକୁ
ତ ଏଇଭଳିଆ କାଠୁଆ କାଠୁଆ।
ଆପଣ ଗୋଟେ ଜିନିଷ ଦେବେ, ଲେମ୍ବୁ ଦେବେ, ନହେଲେ
ହଁ, ଯିଏ ଯେତିକି ଖଟା ଖାଉଛନ୍ତି ସେଇ ହିସାବରେ ଖଟା ଦେବେ।
କିନ୍ତୁ ଖଟା ଟିକେ ଦେବାକୁ ପଡ଼ିବ।
ହଁ, ଓଲୁଆରେ ଖଟାଟା ନିହାତି ଦରକାର। ଆମର ଭର୍ତ୍ତା ରେଡି। ଏବେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଆଜି ଗୋଟେ ସହଜ ସରଳ ଫୁଟା ତରକାରୀ ତ ନୁହେଁ, ତାକୁ କ'ଣ କହନ୍ତି ବୋଉ? ଫୁଟା ତରକାରୀ କହିପାରିବା।
ତରକାରୀ ତ କହିବା ଆଉ।
ହଁ, ତ ସେଇ ତରକାରୀ ଆଜି ବନେଇବା, ଯେଉଁଥିପାଇଁ ଦେଖନ୍ତୁ ଆଳୁ, ସାରୁ, ଦେଶୀ ଆଳୁ ଇଏ କଟା ହେଇଛି ବଡ଼ ବଡ଼ ଖଣ୍ଡ ହେଇକିରି, ବାଇଗଣ କଟା ହେଇଛି ବଡ଼ ବଡ଼ ଖଣ୍ଡ ହେଇକି, ବଡ଼ି 8-10ଟି ଭାଜିକିରି ବୋଉ ରଖିଛନ୍ତି, ଆଉ ଟମାଟୋ ଗୋଟେ।
ଟମାଟୋ।
ତ ଏତିକି ପଡ଼ିକି ଫୁଟା ତରକାରୀଟା ରେଡ଼ି ହେବ, ଯେଉଁଟାକି ବହୁତ ଇଜି। ଆପଣମାନେ ଯଦି ହଁ, ବହୁତ ତରତରରେ ବି ଯଦି ଅଛନ୍ତି ନା, 10 ମିନିଟରେ ଗୋଟେ ତରକାରୀ ଭାତ କରିବାର ଅଛି, ତ ବି ଏଇ ତରକାରୀକୁ ବନେଇକି ଆପଣ ଆରାମସେ ଖାଇପାରିବେ।
ସାଙ୍ଗେ ସାଙ୍ଗେ ହବ।
ତ ବୋଉ ଆପଣଙ୍କୁ ଆଜି ଦେଖେଇଦେବେ କେମିତି ପ୍ରୋସେସରେ ତାକୁ କରିବାର ଅଛି।
ଟିକେ ପକେଇ ଦେଉଛି।
ସବୁକୁ ଏକା ସାଙ୍ଗରେ ପକେଇଦେବା।
ପକେଇଦେବି।
ବାଇଗଣଟା କେବଳ ପକା ହବନି, କାହିଁକିନା ଏଟାକୁ ବୋଉ ଟିକେ ଭାଜି ଦଉଛନ୍ତି ସବୁକୁ।
ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଜିନିଷକୁ ଦେଖିକିରି ପକେଇବେ। ଗୋଟେ ଚାମଚ।
ବୋଉ, ଏଇଆକୁ ପାଣି ସନ୍ତୁଳା କୁହନ୍ତି କି ନା ପାଣି ସନ୍ତୁଳା ଅଲଗା?
ପାଣି ସନ୍ତୁଳା ବିଭିନ୍ନ ଜିନିଷ ପଡ଼ିବ।
ଆଚ୍ଛା, ସବୁ ପ୍ରକାର ପରିବା ପଡ଼ିବ। ଏଇଟା ଆମର ଫୁଟା ତରକାରୀ।
ଏଇଟା ଫୁଟା ତରକାରୀ।
ଏଥିରେ ଭେଣ୍ଡି ଆଜି ପଡୁନି। ଏଥିରେ ଭେଣ୍ଡି ବି ଆପଣ ଚାହିଁଲେ ପକେଇ ପାରିବେ।
ଭେଣ୍ଡି ପଡ଼ିପାରିବ।
କିନ୍ତୁ ହଁ, ଯେତେବେଳେ ବହୁତ ତରତରରେ ଥିବେ ନା, ତ ଭେଣ୍ଡି ଏକା ସାଙ୍ଗରେ ପକେଇଦେଲେ ସେ ଲାଳ ହେଇଯିବ। ସେଥିପାଇଁ କି ଭେଣ୍ଡିଟାକୁ ଅଲଗା ଭାଜିକି ପକେଇବାକୁ ପଡ଼େ। ତ ଆଜି ଆମେ ପୁରା ବେସିକ୍ କେମିତି କରିପାରିବେ ସେଇଟା ଦେଖିବା।
ତାପରେ ଆମେ ପାଣି ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ପ୍ରେସରରେ କମ୍ ପାଣି ଦେବେ।
ଅଧିକା ପାଣି ଦେଲେ ଭୁରଭୁର ହେଇକି ଚାରିଆଡ଼କୁ
ଭୁରଭୁର ହେଇ ତ ଚାରିଆଡ଼େ ହବ, ଆଉ ଲୁଣଟା ଭିତରକୁ ଯିବନି, ପରିବା ଭିତରକୁ ଯିବନି। ଅଳ୍ପ ପାଣି ଦେବେ, ଲୁଣ ପରିବା ଭିତରକୁ ଯିବ।
ବାଇଗଣଟା ଏଇଟା ଟିକେ ପାଣିଟା ଫୁଟିଗଲା ପରେ ବାଇଗଣ ବଡ଼ି ବାଇଗଣ ସବୁ ପକେଇ ସିଟି ଲଗେଇବା।
ପାଣିଟା ଫୁଟିଗଲେ ବଡ଼ି ବାଇଗଣ ସବୁ ପଡ଼ିବ। ଏବେ ଆମେ
ଟମାଟୋ, ବାଇଗଣ, ବଡ଼ି ଏସବୁକୁ ପକେଇକି।
ଟମାଟୋକୁ ପକେଇଦବା। ତାପରେ ବାଇଗଣ ବଡ଼ିକି ଏଇଠି ରଖିଦେଇଛି, ପକେଇ ଦେଉଛି ଏକାଥରେ।
ତ ବୋଉ, ଏଟାକୁ କେତେଟା ହୁଇସିଲ ଦବା?
ଦୁଇଟା ହୁଇସିଲ।
ଦୁଇଟା ହୁଇସିଲ ଦେଇକି ସାଙ୍ଗେ ସାଙ୍ଗେ ଖୋଲିବା ନା ପଛରେ ଟିକେ ପରେ?
ହଁ, ସାଙ୍ଗେ ସାଙ୍ଗେ ଖୋଲିଦେବା ଆଉ ଟିକେ ପରେ। ଆମେ ହୁଇସିଲ ସିଟି ଲଗେଇଦେଲେ।
ହାଇ ଫ୍ଲେମ୍ରେ ରଖିକି ସିଟି ଦେଇଦବା ଏବେ ଦୁଇଟା। ଏବେ ତେଲ ହଁ।
ଗୋଟେ ଚାମଚ ତେଲ ଦେଇଛି।
ତାପରେ ଶୁଖିଲା ଲଙ୍କା ଆଉ ରସୁଣ ଦେଇକିରି ବୋଉ ଛୁଙ୍କିବେ ନା ତରକାରୀଟାକୁ?
ତାପରେ ଦୁଇଟା ଶୁଖିଲା ଲଙ୍କା ପକଉଛି। ତାପରେ ମେନ୍ ଜିନିଷ ପଞ୍ଚ ଫୁଟଣ। କେତେ ଜଣ କହିଛନ୍ତି ପଞ୍ଚ ଫୁଟଣ କେମିତି କରୁଛନ୍ତି। ପ୍ୟାକେଟ୍ ଫୁଟଣ ନେଇ ଆସିବେ, ପ୍ୟାକେଟ୍ର ସୋରିଷ, ଜିରା, ମେଥି, କଳା ଜିରା ଆଉ ପାନମହୁରି, ଏ ସୋରିଷ, ଆକୁ ସବୁ ନେଇ ଆସିବେ।
ଆଉ ବୋଉ, ଲଙ୍କାର ଯୋଉ ମଞ୍ଜି ତାପରେ?
ଲଙ୍କା ମଞ୍ଜି ଯଦି ବାହାରିଲା ଲଙ୍କା ମଞ୍ଜି, ନହେଲେ ଟିକେ ଟିକେ କରି କିଛି ଲଙ୍କା ପକେଇଦେବେ।
ସେଇଟା ତ ସେଇଟାକୁ କରି ବୋଉ ସବୁବେଳେ ଫୁଟଣ ଘରେ ବନେଇ।
ଫୁଟଣଟା ବାସ୍ନା ବହୁତ ଭଲ ହୁଏ।
ରସୁଣ ଦେଇଦେବି?
ହୁଁ। ଅତି ସହଜ, ସ୍ୱାଦିଷ୍ଟ, ଜଲ୍ଦି ହବ।
ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି ବନିଯିବ।
ମାନେ କିଏ କୁଆଡ଼େ ବାହାରୁଥିବ ତ ସାଙ୍ଗେ ସାଙ୍ଗେ ବନେଇକି ଦେଇଦିଆହବ।
ଏ ଟମାଟୋ ବୋଉ ସବୁବେଳେ ଛେଚିକିରି ବାହାର କରିଦିଅନ୍ତି।
ଏଇଟା ଖୁବ୍ ବଡ଼ଟା ବୋଲିକି ଦି ଫାଳ କରିଦେଇଛି, ନହେଲେ ମୁଁ ଗୋଟା ପକାଏ। ଜଣେ ଝିଅ ଲେଖିଥିଲେ ଯେ ମାଉସୀ, ପୋକା ବାହାରିବ ଦେଖିବେ, ଗୋଟା ପକେଇବେ। ପୋକା ଜିନିଷ ଅଲଗା ଜଣା ପଡ଼ିଯିବ। ଆମେ ଦେଖିକିରି ପକାଉଛୁ, ନ ଦେଖିକିରି ଆଉ ପକେଇବୁ କି? ଦେଖନ୍ତୁ, ମୁଁ ଏଇଥିରେ ଛେଚିଦେଲି ଟମାଟୋକୁ। ଟମାଟୋଟା ଏଥିରେ ଛେଚିଦେଲେ ଖଟାଟା ବି ଭଲ ହେବ।
ଏଥିରେ ଦରକାର ପଡ଼ିଲେ ଆଉ ଟିକେ ପାଣି ବି ଆପଣ ଦେଇପାରିବେ, ଯିଏ ଟିକେ ପାଣିଆ କରିକି ଖାଇବାକୁ ଚାହୁଁଛନ୍ତି। ତ ଏଇଟା ଏତିକି ପାଣି ରହିଲେ ଭଲ ଲାଗେ ତାର କନସିଷ୍ଟେନ୍ସିଟା।
ଭଲ ଲାଗିବ, ବେଶୀ ପାଣି ରଖିଲେ ଭଲ ଲାଗିବନି।
ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ମାନେ ବନ୍ଦ କରିଦେବେ ତରକାରୀକୁ ଆଉ ତା ହଁ, ପିଲା ଖାଇବା ପାଇଁ ଆମେ ଅଳ୍ପ ପକଉଛୁ।
ଅଳ୍ପ ଟିକେ ପକା, ପିଲା ଖାଇବେ। ଆପଣ ଦେଖିକିରି ପକେଇବେ ଯେତିକି ଦରକାର।
ଏଇଟା ଆମର ଫଟାଫଟ ପୁରା 5 ମିନିଟରେ ରେଡ଼ି ହେଇଗଲା। ଆଉ ତାପରେ ନେକ୍ସଟ ରେସିପିକୁ ଆମେ ଯିବା ଆଉ ବନେଇବା ଗୋଟା ଭଜା।
ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ମିଳୁଛି।
ଏଠି ତ ଓଡ଼ିଶାରେ ସବୁ ପରିବା ଏତେ ଫ୍ରେଶ, ଆମେ ବେଶୀ ଆଉ ବୁଢା ବି ନୁହେଁ ବୋଉ।
କେତେ ବଡ଼ ବଡ଼, କେତେ ଲମ୍ବା ଲମ୍ବା, କେତେ ଫ୍ରେଶ। ବୁଢା ନୁହେଁ ପା।
ସେଠି ଆମର ଏଡେ ବଡ ଭେଣ୍ଡି ଆଣିଲା ବେଳକୁ ସେ
ମୁଁ ତ ମାର୍କେଟ ଯାଉଛି, ପରିବା ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି ବୋଉ।
ଦେଖନ୍ତୁ, ସବୁ ଗୁଡ଼ାକ ସାଇଜିଆ।
ବଢିଆ ସେ
କେତେ ବଢିଆ ହେଇଛି, କେତେ ଗ୍ରୀନ୍।
ତାକୁ ଦେଖିକି ବୋଉଙ୍କର ଗୋଟା ଭଜା ମନେ ପଡ଼ିଲା। କହିଲେ ନିହାତି ଗୋଟା ଭଜା ତ ଏଇ ଭେଣ୍ଡିରେ କରିବାର ଅଛି। ଆଉ ଜାଣିଛନ୍ତି, ବାଇଗଣ, ଭେଣ୍ଡି ସବୁ ରେସିପି ମାନେ ବହୁତ ଗୋଟା ଭଜା ସବୁଥିରେ ପ୍ରାୟ କରନ୍ତି। ତ ଦେଖନ୍ତୁ, ତାକୁ ଏଇଭଳିଆ ଭାବରେ କାଟି ଦଉଛନ୍ତି ବୋଉ। ତାକୁ ଏମିତି ଚିରିକିରି ତା ଭିତରେ ମସଲା ପୁରା ହବ।
ଦେଖନ୍ତୁ, ଏଇଭଳିଆ କରିବେ, ଚିରିବେ। ଆସ୍ତେ ଆସ୍ତେ ଦାବିବେ, ନହେଲେ ଫାଳ ହେଇଯିବ।
ଦି ଫାଳ ହେଇଗଲେ ନଷ୍ଟ ସେଟା। ଏଇଭଳିଆ ସବୁ ଗୁଡାକ।
ଆଉ ପନିକିରେ ଯଦି କାଟି ପାରିବେ, କାଟିବେ।
ତ ବୋଉ, ମୁଁ ମସଲାଟା ରେଡି କରିଦେଉଛି, ଆପଣ ଏଇଟା କାଟୁଥାନ୍ତୁ। ମୁଁ ତାର ସୋରିଷ ବାଟଣ ଯୋଉଥିପାଇଁ ଦେଖନ୍ତୁ, ମୁଁ ଏଠି 10-12 ଫୁଟ ରସୁଣ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି ଆଉ ସୋରିଷ ନେଇଯିବା 2ରୁ 3 ଚାମଚ। ତ ଏତିକି ଦେଇକିରି ଆମେ ବାଟିବା। ଆଉ ସେଥିରେ ସବୁବେଳେ ବୋଉ କ'ଣ କରନ୍ତି ନା ହଳଦୀ ପକେଇକିରି, ଦେଖିଥିବେ ଆପଣମାନେ, ସବୁବେଳେ ସୋରିଷ ମସଲା ବାଟନ୍ତି, ଯେଉଁଥିରେ କି ଆପଣଙ୍କ ସୋରିଷଟା ରାୟା ହେବନି। ତ ଏତିକି ପକେଇ ଆମେ ଫାଷ୍ଟ ବାଟିଦେବା ଆଉ ସେଇଟା ହିଁ ଆମର ଭେଣ୍ଡିରେ ଦିଆହେବ ଷ୍ଟଫିଂ। ଏବେ ଏଥିରେ ବୋଉ ଟିକେ ଲୁଣ ଦେଇଦେବି ନା? ଲୁଣ ଆମର ଭେଣ୍ଡିକୁ ଚାହିଁକି ଏକାଥରେ ଲୁଣ ଦିଆହେଉଛି। ଆପଣମାନେ ଭାବନ୍ତୁନି କି ଏତିକି ମସଲାରେ କାହିଁକି ଏତେ ଲୁଣ ଦିଆହେଉଛି।
ସୋରିଷ ତେଲ।
ଭେଣ୍ଡିକୁ ଲକ୍ଷ୍ୟ କରି ଲୁଣ ଏକାଥରେ ଏଥିରେ ପକେଇଦେଲୁ। ଆଉ ସୋରିଷ ତେଲ ଟିକେ ଦିଆହେବ ନା? ଦେଖିଲେ, ହାତ ଦେଖନ୍ତୁ।
ଅଳ୍ପ ଟିକେ, ଅଧା ଚାମଚ ଆଉ ଟିକେ।
ହେଲା?
ହଁ।
ତ ଏସବୁ ମିକ୍ସ କରିକି ସେ ତାକୁ ଭେଣ୍ଡି ଭିତରେ ଷ୍ଟଫିଂ ଦିଆହେବ।
ଦେଖନ୍ତୁ, ଏଇଭଳିଆ ଦେବେ।
ଏଇଭଳିଆ ଭାବରେ ବୋଉ ତାକୁ ସବୁ ଷ୍ଟଫିଂ ଦେଇ ଦେଉଛନ୍ତି ତା ଭିତରେ। ମୁଁ ଆଜି ସୋରିଷ ବାଟଣଟା ଟିକେ ପାଣିଆ କରିଦେଇଛି ଆକ୍ଚୁଆଲି, ମୋତେ ବି ଲାଗୁଛି।
ହଁ, ଟିକେ ପାଣିଆ ହେଇଗଲା।
ହଁ, ଟିକେ ପାଣିଆ ହେଇଯାଇଛି।
ଚଳିବ।
ହଉ, ଭିତରେ ଷ୍ଟଫିଂ ଦେବା କଥା, ବୋଉ ତ ତାଙ୍କର ଆଡ଼ଜଷ୍ଟ କରିଦିଅନ୍ତି ସବୁ ଜିନିଷ।
ଭେଣ୍ଡି ଦେଖନ୍ତୁ, ଷ୍ଟଫିଂ ହେଇକି ସବୁ ରେଡ଼ି ହେଇଗଲା। ଆଉ ବୋଉ ସେଠି ସୋରିଷ ତେଲ ପକେଇ ତାକୁ ଟିକେ ଗରମ କରୁଛନ୍ତି ତାୱା, ସେଥିରେ ହିଁ ଫ୍ରାଏ କରିବେ। ଆଉ ଏ ଗୋଟା ଭଜା ତ ସମସ୍ତଙ୍କର ଅତି ପ୍ରିୟ ଜିନିଷ।
ସମସ୍ତେ ଭଲ ପାଆନ୍ତି, ବିଶେଷ କରି ମଉସା ବହୁତ ଭଲ ପାଆନ୍ତି ଆଉ ପିଲାମାନେ ତ ବହୁତ ଭଲ ପାଆନ୍ତି।
ସେଇଥିପାଇଁ ଆମ ଘରେ ଗୋଟା ଭଜା ବହୁତ ରେଗୁଲାରଲି ହୁଏ।
ସବୁବେଳେ ହୁଏ।
ତ ବୋଉ ତାକୁ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ ଘୋଡ଼େଇ ଘୋଡ଼େଇକି, ଯେଉଁଥିରେ କି ଭଲସେ ଦୁଇ ପଟୁ ସେଟା ଫ୍ରାଏ ହେଇଯିବ। ତ ଆପଣମାନେ ବି ଗୋଟା ଭଜା ବହୁତ ଇଜି, ବହୁତ ସିମ୍ପଲ୍, ଆରାମସେ ଟ୍ରାଏ କରିପାରିବେ। ଆଉ ଭେଣ୍ଡିର ଗୋଟା ଭଜା ତ ବହୁତ ଟେଷ୍ଟି ଲାଗେ।
ଟେଷ୍ଟି ଆଉ ସହଜ ବି।
ହଁ, ସହଜ ବି।
କରିବାକୁ ବହୁତ ସହଜ।
ଦେଖନ୍ତୁ, ସବୁ ଗୁଡ଼ାକ ସେଥିରେ ଦେଇଦେଲେ ଆଉ ବାକି ତାକୁ ପୁଣି ଗୋଟେ ଥର ଓଲଟେଇ ଦେବେ।
ଏବେ ଆପଣ ଭାବୁଥିବେ ଧରିବନି, କିନ୍ତୁ ନ ଧରୁ, ଆମେ ଏଇଭଳିଆ ଦେଇ ଦେଇଥିବା, ସେ ସବୁ ଯେତେବେଳେ ଟିକେ ମଉଳିଯିବ, ସେ ସବୁ ଯାକ
ଆପଣ ଦୁଇଟା ଭେଣ୍ଡିକୁ ଅଲଗା ପୁଣି ରଖିବା କି? ସବୁ ଏକାଥରେ ଦେଇ ଦେଇକିରି ତାକୁ ବୋଉ ତାଙ୍କର ଧୀରେ ଧୀରେ କରି ଫ୍ରାଏ କରି ଚାଲିବେ।
ବାସ୍, ଏଇଗୁଡ଼ାକ ସବୁ ଯେତେବେଳେ ଜାକି ହେଇଯିବ, ସେତେବେଳେ ଜାଗା ଧରିଯିବ।
ତ ତାକୁ ଘୋଡ଼େଇକିରି ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିନେବା।
ମିଡ଼ିଲ୍ ଫ୍ଲେମ୍ ରଖିବା। ଆଉ ଥରେ ଲେଉଟେଇ ସାରିଲା ପରେ ସ୍ଲୋ ଫ୍ଲେମ୍।
ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ବୋଉ ଦେଖନ୍ତୁ, ତାକୁ ଘୋଡ଼େଇକିରି ଏମିତି ମିଡଲ୍ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି।
ଏବେ ଆମେ ତାକୁ ଲେଉଟେଇବା।
ଏତେ ଗୁଡ଼ାଏ ବୋଉ ପକେଇକି ତାର ଓଲଟେଇ ଦେବେ।
ଏଇଭଳିଆ ଆପଣମାନେ ବି କରିବେ, ବହୁତ ସହଜ ହେବ। ମୁଁ ବହୁତ ସହଜରେ କେମିତି କରିପାରିବେ ସେଇ ସବୁ ଦେଖାଉଛି, ଆଉ ସେଗୁଡ଼ାକ ଆପଣ ଫଲୋ କରିବେ, ବହୁତ ଶୀଘ୍ର ଜଲ୍ଦି ବି କରିପାରିବେ ସବୁ ଜିନିଷ। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଲେଉଟେଇ ଦେଲି ସବୁ, ଆପଣ ଭାବୁଥିବେ ମାଉସୀ କ'ଣ ସବୁ ଯାକ ଲଦି ଦେଇଥିଲେ ତାରି ଉପରେ ତାରି ଉପରେ। ଦେଖନ୍ତୁ କେମିତି ହେଇଗଲା, ସେଟିଂ ହେଇଗଲା କେମିତି ଦେଖନ୍ତୁ। କିନ୍ତୁ ମଉଳି ଗଲେ, ନରମ ହେଇଗଲେ ସେଟିଂ ହେଇଯିବ ପୁରା। ହେଇଗଲା ଆମର ଭେଣ୍ଡି ଭଜା।
ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ଅଥେଣ୍ଟିକ୍ ଓଡ଼ିଆ ଥାଳି, ଯେଉଁଥିରେ ଅଛି ଗୋଟେ ଫୁଟା ତରକାରୀ, ବଡ଼ି, ବାଇଗଣ, ଦେଶୀ ଆଳୁ, ସାରୁ, ଆଳୁ ପଡ଼ିକି, ଟମାଟୋ ପଡ଼ି, ମାନେ ଗୋଟେ ଅଥେଣ୍ଟିକ୍ ତରକାରୀ, କ୍ୱିକ୍ ତରକାରୀ, ତା ସହିତ ଓଲୁଅ ଭର୍ତ୍ତା ଆଉ ଭେଣ୍ଡି ଗୋଟା ଭଜା। ମାନେ କହିବାକୁ ଗଲେ ଆମ ଓଡ଼ିଆ ଲୋକ ସବୁଠୁ ପସନ୍ଦ କରନ୍ତି ସାଧା ସିମ୍ପଲ୍ ଥାଳି, ଯେଉଁଟା ବହୁତ ଜଲ୍ଦି ବି ବନି ପାରୁଥିବ, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ସମୟର ଅଭାବ। ତ କେତେ ସିମ୍ପଲ୍ ୱେରେ ଆପଣ ଥାଳି ବନେଇ ପାରିବେ, ତ ସେଇ ରେସିପି ସବୁବେଳେ ଆପଣଙ୍କ ପାଖକୁ ଆମେ ନେଇକି ଆସିଛୁ। ଆଶା ଆଜିର ସ୍ପିଚ୍ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଶାରେ ଅଛୁ ଏବେ, ଆଉ ଓଡ଼ିଶାରେ ହିଁ ସବୁ ଅଥେଣ୍ଟିକ୍ ରେସିପି ଯାହା ଏଠି ଆଭେଲେବଲ୍ ହେଉଛି ସବୁ ନେଇକି ଆସିଛୁ। ଆପଣମାନେ ବି ଆପଣଙ୍କ ଡିମାଣ୍ଡେଡ଼ ରେସିପି ରଖନ୍ତୁ, ଆମେ ନିଶ୍ଚୟ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଏମିତି ଦେଇଥାନ୍ତୁ ଆଉ ଆମକୁ ଭଲ ପାଇବା ବି ଦେଉଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆଉ କିଛି ଅଥେଣ୍ଟିକ୍ ରେସିପି ନେଇ। ରହୁଛୁ, ନମସ୍କାର।
ନମସ୍କାର।